ଜୟ ଜଗନ୍ନାଥ। ଆଜି ଏତେ ଦିନର ଅପେକ୍ଷା ପରେ ଗୋଟିଏ ଗଛରେ ନୂଆ କରି କଢ଼ଟି ଆସିଛି। ଆପଣମାନେ ଗେସ୍ କରିପାରୁଛନ୍ତି କି ଏ କଢ଼ଟି କ'ଣ ହେଇଥାଇପାରେ? ବଟ୍ ବହୁତ ଖୁସି ଲାଗୁଛି, ଅଲ୍ଟିମେଟଲି ଗୋଟେ କଢ଼ ଆସିଛି। ଚାଲନ୍ତୁ ମୁଁ ଆଜି ତା ବିଷୟରେ କିଛି ଡିସ୍କସନ୍ କରିବା ଏବଂ ମୁଁ ତାକୁ ଦେଖେଇବି ସେ କଢ଼ଟି କେମିତି ହେଇଛି, କ'ଣ ହେଇଛି। ଚାଲନ୍ତୁ ଯିବା ସେ କଢ଼ ପାଖକୁ। ତ ମୁଁ ଆପଣମାନଙ୍କୁ ପିହୁ ଗାର୍ଡେନକୁ ସ୍ୱାଗତ କରୁଅଛି। ଯେଉଁଭଳି ଭାବରେ ଭିଡ଼ିଓରେ ଦେଖିପାରୁଥିବେ, ଗୋଟିଏ ଛୋଟ ବକେଟରେ ଆମେ ପଦ୍ମ ଲଗେଇଛୁ। ପଦ୍ମଟି ମୁଁ ଅନଲାଇନରେ ମଞ୍ଜି ମଗେଇଥିଲି। ଅନଲାଇନରେ ମଞ୍ଜି ମଗେଇବା ପରେ ୟାକୁ ଏଇ ଛୋଟ ବକେଟରେ ମୁଁ ପାଖାପାଖି 4-5 ମାସ ହେଲାଣି ଲଗା ହେଇଥିଲା। ମଞ୍ଜିଟା ବିଭିନ୍ନ କଲରରେ ଅଛି, ତେଣୁ କେଉଁ କଲରର ମଞ୍ଜି ଲାଗିଛି ସେଟା ବି ମୁଁ କହିପାରିବିନି, ଫୁଲ ଫୁଟିଲେ ଜାଣିବା। ବଟ୍ ଆପଣମାନେ ଯେମିତି ଦେଖିପାରୁଥିବେ, ଗଛଟି ବହୁତ ଭଲ ଭାବରେ ହୋଇଛି ଆଉ ନୂଆ କରି ଗୋଟିଏ କଢ଼ ଲାଗିଛି। ଯେଉଁଭଳି ଭାବରେ ଆପଣମାନେ ଗେସ୍ କରିପାରୁଥିବେ, ଏ କଢ଼ଟି ବ୍ଲୁ କଲରର ଦେଖାଯାଉଛି, ବଟ୍ ବ୍ଲୁ ହବ କି ପିଙ୍କ ହବ ସେଟା ତ ମୁଁ କହିପାରିବିନି, ଆଗାମୀ ଦିନରେ ତାହା ଜଣାପଡ଼ିବ। ବଟ୍ ଅଲ୍ଟିମେଟଲି ଟପ୍ରେ ମଧ୍ୟ ପଦ୍ମ କରାଯାଇପାରିବ ବୋଲି ଆପଣମାନେ ଗେସ୍ କରିପାରୁଥିବେ। ତ ଏଇଭଳି ସିଚୁଏସନ୍ ହେଲେ ଆପଣମାନେ କ'ଣ କରିବେ? ଗୋଟିଏ କନାରେ 5-6ଟି DAP ଦାନା ନେବେ। DAP ଦାନା ନେଇକି ସେ କନାକୁ ଭଲ ଭାବରେ ବାନ୍ଧିଦେବେ। ବାନ୍ଧି ଦେଇ ଯେଉଁ ମାଟି ଅଛି ସେ ମାଟି ତଳେ ତାକୁ ପୋତିଦେବେ। ପୋତିଦେଲେ କ'ଣ ହବ ନା, ସେ ପାଣିରେ ସକ୍ କରିକି ଆସ୍ତେ ଆସ୍ତେ ମାଟିକୁ ଯିବ ଏବଂ ଗଛ ସେଥିରୁ DAPରୁ ଏମୋନିୟମ ଆଉ ଫସଫେଟ୍ ନେବ ଏବଂ ଆପଣଙ୍କ କଢ଼ଟି ମଧ୍ୟ ବଡ଼ ହବ, ଭଲ ଭାବରେ ଫୁଟିବ। ଏ କଢ଼ଟି ଯେତେବେଳେ ସମ୍ପୂର୍ଣ୍ଣ ରୂପେ ବଡ଼ ହବ, ମୁଁ ତାହାକୁ ଫୁଲକୁ ଆପଣମାନଙ୍କୁ ନିଶ୍ଚିତ ଅପଡେଟ୍ ଜଣାଇବି। ତା ବାଦ ଯଦି ଏଇଭଳିଆ ମଲାପତ୍ର ହେଇଯାଉଛି, ତାହେଲେ ଆପଣ ତାକୁ ହାତ ମାଧ୍ୟମରେ ତଳୁ ଛିଡ଼େଇ ଦେବେ। ତଳୁ ଛିଡ଼େଇ ଦେଲେ ଏହାର ଡାଙ୍ଗ ଆଉ ରହିବ ନାହିଁ, ଯାହାଫଳରେ କି ପାଣିଟି ପରିଷ୍କାର ରହିବ, ଗୋଳିଆ ହେବ ନାହିଁ। ଆଉ ଯଦି ପାରୁଛନ୍ତି, ଇଏ ସନଲାଇଟ୍ ଲଭିଂ ପ୍ଲାଣ୍ଟ, ତେଣୁ ଆପଣ ୟାକୁ ଯେତେ ଡାଇରେକ୍ଟ ସନଲାଇଟ୍ରେ ରଖିବେ, ଇଏ ସେତେ ଅଧିକା ବ୍ଲୁମ୍ କରିବ। ୟା ଭିତରେ ମଧ୍ୟ ଛୋଟ ଛୋଟ ଚେର ବହୁତ ହେଇଯାଏ। ୟାକୁ ମୁଁ ରିସେଣ୍ଟଲି ଛୋଟ ଛୋଟ ଚେରକୁ ହାତରେ ଛିଡ଼େଇ ପରିଷ୍କାର କରିଛି। ଆଉ ଏଥିରେ ଆପଣଙ୍କ ଅନାବନା ଯାହା ପଡ଼ିଯିବ ତାହାକୁ ମଧ୍ୟ ଆପଣମାନେ ପରିଷ୍କାର କରି ରଖିବେ। ଆହୁରି ଅନ୍ୟମାନେ ମଧ୍ୟ ଏଥିରେ ମିଲିୟ ଗପି ଫିସ୍କୁ ଆଣି ଛାଡ଼ନ୍ତି, ଯାହାଫଳରେ କି ସେଗୁଡ଼ାକ ମଧ୍ୟ ଭଲ ଭାବରେ ବଢ଼େ। ଆଉ ମଶା ଯଦି ଅଣ୍ଡା ଦେଇଥିବ ତାହେଲେ ସେଗୁଡ଼ାକ ମଧ୍ୟ ଖାଇକି ସେମାନେ ପରିଷ୍କାର କରିଦିଅନ୍ତି। ମୁଁ ଏବେ ପର୍ଯ୍ୟନ୍ତ ଛାଡ଼ି ନାହିଁ, ବଟ୍ ଆଗାମୀ ଦିନମାନଙ୍କରେ ମୋର ଛାଡ଼ିବାର ମଧ୍ୟ ଉଦ୍ଦେଶ୍ୟ ଅଛି। ତ ପିହୁ ଗାର୍ଡେନରେ ପ୍ରଥମ ଥର ପାଇଁ ପଦ୍ମ କଢ଼ଟି ଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ତ ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି। ତେଣୁ ଆପଣମାନେ ମଧ୍ୟ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ପଦ୍ମଟି ସମ୍ପୂର୍ଣ୍ଣ ରୂପେ ଫୁଟିଗଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଅପଡେଟ୍ ଜଣାଇବି। ଜୟ ଜଗନ୍ନାଥ।